ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରଥମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଫାର୍ଷ୍ଟ ଟାଇମ୍ ବ୍ଲଗ କରିଛି, ଏକ୍ସାଇଟେଡ, ନର୍ଭସ ଦିଟାଙ୍କ ରହୁଛି। ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ମୁଁ ବର୍ତ୍ତମାନ ଅଛି ଏଫଏଫସି ବର୍ଷା କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ ମାଲକାନଗିରିରେ। ଆମେ ଆଜି ଆଇଛୁ ଏଠିକାର ବିରିୟାନୀ, ତା ରେସିପିଟା ଆମେ ଜାଣିବୁ, କେମିତି ବିରିୟାନୀଟା ତିଆରି ହୁଏ, ତା ପ୍ରୋସେସ କ'ଣ, କେମିତି କ'ଣ କଲେ ଟେଷ୍ଟ ବାହାରିବ। ଆସନ୍ତୁ ଯିବା। ମୁଁ ବର୍ତ୍ତମାନ କିଚେନରେ ଅଛି, କିନ୍ତୁ ଏଠି କୁକ୍ ଯିଏ ବିରିୟାନୀ ବନେଇବେ ସିଏ ଆସିନାହାନ୍ତି। ତାଙ୍କ ପାଇଁ ଆମେ ଅପେକ୍ଷା କରିବା।
ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର, ସଲ୍ଟ, ଧନିଆ ପୁଦିନା, ଚିକେନ୍ ପଡ଼ିଲା। ଏବେ ମ୍ୟାରିନେଟ୍ ହେବ। ବ୍ରାଉନ୍ ଅନିଅନ୍ ପଡ଼ିଲା। ହାତ ତିଆରି ଗରମ ମସଲା, ବିରିୟାନୀ ଗରମ ମସଲା ଇଏ। ଘିଅ, ସଲ୍ଟ ଟିକେ କମ୍ ଜଣା ପଡ଼ିଲା, ସଲ୍ଟ ଆଉ ଟିକେ। ବାସ୍, ମ୍ୟାରିନେଟ୍ କରିବା। ଭଲ ଭାବରେ ମିଳେଇ ଦେବା। ଭଲ ଭାବରେ ମିଳେଇ ଦେବା। 30 ମିନିଟ୍ ତାକୁ ଛାଡ଼ିଦେବା। ଏବେ ଘୋଡ଼େଇ ଦେବା ତାକୁ, 30 ମିନିଟ୍ ଟାଇମ୍ ଦେବା। ଦହି ବର୍ତ୍ତମାନ ଦେଢ଼ ପ୍ୟାକେଟ୍ ପଡ଼ିବ। ଦହି ପକେଇକି ଭଲ କରି ମ୍ୟାରିନେଟ୍ କରିଦେବା ତାକୁ।
କଲର୍ଟା ଆସିବା କଥା, ରେଡ଼ି ଆସିଗଲାଣି। ହାଇଦ୍ରାବାଦୀ ଷ୍ଟାଇଲ୍ ଏଇଟା, ପରଫେକ୍ଟ ହାଇଦ୍ରାବାଦୀ ଷ୍ଟାଇଲ୍। ପାଣି ଦେଲେ କମ୍ଫର୍ଟେବୁଲ୍ ମସଲାଟା ରୁହେ। ପକେଇଲେ ଗୁଜୁରାତି, ଲବଙ୍ଗ, ତେଜପତ୍ର, ଷ୍ଟାର ଫୁଲ, ଷ୍ଟାର ନେଚ୍, ଅଦା ରସୁଣ ପେଷ୍ଟ, ସଲ୍ଟ ବି ପଡ଼ିଯାଇଛି। ପାଣି ଆସିଗଲାଣି, ଏବେ ରାଇସ୍ ଦେଇଦେବା। ରାଇସ୍ ଟିକେ ହାର୍ଡ଼ ରଖିକି କାଢ଼ିବା। ଫାଷ୍ଟ ଆଉ ସେକେଣ୍ଡ ଟିକେ ହାର୍ଡ଼, ଆଉ ତାପରୁ ସଫ୍ଟ ରହିବ, କାହିଁକିନା ନରମ ଦେଇଦେଲେ ସେ ରାଇସ୍ଟା ପୁରା ନରମ ହେଇଯିବ, ବିରିୟାନୀଟା ଭଲ ଲାଗିବନି। ଟାଣ ଦେଲେ ରାଇସ୍ଟା ଆସିବ, ପୁରା ସାଇଜ୍ ଆସିବ। ଏଇଥିପାଇଁ ଟାଣ ଦିଆଯାଏ ପ୍ରଥମ ଲେୟାରଟା। ଆ ଉପରେ ଯେଉଁ ଲେୟାରଟା ଦିଆହେବ, ଟିକେ ଆଠୁ ସଫ୍ଟ ଦିଆଯିବ, ନରମ ଦିଆଯିବ। ସେ ଲାଇନ୍ ବାଇ ଲାଇନ୍ ଆସିବ, ଆଉ ଟାଣ ରହିବନି କି ଗିଲା ରହିବନି।
କେତେ 30% ହେଇଯାଇଥିବ?
ଏଇଟା 25-30%, ସେଇଟା 40%, ଆଉ ଲାଷ୍ଟଟା 60% ଦମ୍ ହେଲା ପରେ ହେଇଯିବ 100, 90% ହେଇଯିବ।
ଏଇଟା ସେକେଣ୍ଡ ଲେୟର।
ହଁ, ସେକେଣ୍ଡ ଲେୟର ଆସିଲା।
ଏଇଟା 40% ହେଇଯାଇଛି।
ହଁ।
ଲାଷ୍ଟ।
ଏଇଟା ଲାଷ୍ଟ, ଏଇଟା ଫାଇନାଲ୍। ବିରିୟାନୀରେ ଏଇଭଳିଆ ଘିଅ ଦେବେ, ନାଇଁ ତ ଅଏଲ୍ ଦେବେ, ମିଶେଇକି ଘିଅ ଅଏଲ୍ ଦୁଇଟା ଦେବେ, ଉଭୟ କରିକି ଦେବେ। ସାଫ୍ରନ୍ ପାଣି। ଏବେ ବ୍ରାଉନ୍ ଅନିଅନ୍, ପୁଦିନା, ଧନିଆ। ଟିକେ ଏଲାଇଚି powder.
A few moments later.